ଆପଣ ପରିଚୟ ଟିକେ ଦେବେ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, ସନାତନୀ କେଶରିଆ ହିନ୍ଦୁ ବାହିନୀ ରାଜ୍ୟ ସଭାପତି।
ଆମେ କଣ୍ଟିନ୍ୟୁ କର। କଣ୍ଟିନ୍ୟୁ କରବ।
ଆଜି ଆପଣ ଗୋଟେ ଆମର ଏ ହନୁମାନ ଜନ୍ମୋତ୍ସବକେ ଆସିଥିଲେ, ତ ଏନେ କେତେ ସଂଖ୍ୟାର ଲୋକ ଥିଲେ, କେନୁ କେନିକେ ରେଲି ଥିଲା?
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଧନ୍ୟବାଦ ଦଉଛି ଆୟୋଜକ କମିଟିକୁ, ଧନ୍ୟବାଦ ଦଉଛି ସୌମ୍ୟ ଭାଇକୁ, ଧନ୍ୟବାଦ ଦଉଛି ବଦ୍ରିନାଥ ହୋତାଙ୍କୁ, ଧନ୍ୟବାଦ ଦଉଛି ପ୍ରଦୀପ ଦାସକୁ ଏବଂ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବା ଦେଗାଁ ବ୍ଲକର ସମସ୍ତ ବଜରଙ୍ଗୀ ଭାଇମାନଙ୍କୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ, ଆଜି ପବିତ୍ର ହନୁମାନ ଜନ୍ମୋତ୍ସବ। ଏହି ଜନ୍ମୋତ୍ସବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ବହୁତ ସୁନ୍ଦର ଆକାରରେ, ବହୁତ ଆଡ଼ମ୍ବରରେ, ବହୁତ ନିରାଡ଼ମ୍ବରରେ ପାଳନ କରାଯାଏ। ଏହି ମର୍ମରେ, ଏହି ଅବସରରେ ଆଜି ଦେଗାଁ ବ୍ଲକ ତରଫରୁ, ଦେଗାଁ ବ୍ଲକ କୁତୁଲ୍ଲା ପଞ୍ଚାୟତ ତରଫରୁ ଯେଉଁ ଭବ୍ୟ ଶୋଭାଯାତ୍ରା ଆୟୋଜନ କରାଯାଇଛି, ବହୁତ ସୁନ୍ଦର ଶୋଭାଯାତ୍ରା। ଆଜି ମୁଁ ଗର୍ବିତ ଆଜି ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବାରୁ। ସନାତନୀ କେଶରିଆ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଶତାଧିକ ବଜରଙ୍ଗୀ ଭାଇମାନେ ଆଜି ଶୋଭାଯାତ୍ରାରେ ବାହାରି ମୁର୍ସିଂ ହନୁମାନ ମନ୍ଦିରଠାରୁ 108 ଆଳତି ହେଲା ପରେ ସେଠାରୁ ହନୁମାନ ଚାଳିଶା ପାଠନ କରି ଶୋଭାଯାତ୍ରା ବାହାରିଥିଲା। ବର୍ତ୍ତମାନ ବହଲି ଗ୍ରାମରେ ଆସି ଶୋଭାଯାତ୍ରା ପହଞ୍ଚିଛି। ଏଠି ସାମୂହିକ ହନୁମାନ ଚାଳିଶା ପାଠନ କରାଯିବ, ତାପରେ ପ୍ରସାଦ ସେବନ କରି କାର୍ଯ୍ୟକ୍ରମକୁ ସମାପନ କରାଯିବ। କେବଳ ଏତିକି କହିବି ସମସ୍ତ ସନାତନୀ ହିନ୍ଦୁ ଯୋଦ୍ଧା ଭାଇମାନଙ୍କୁ ଯେ ଏହି କାର୍ଯ୍ୟକ୍ରମ ସମସ୍ତ ଗାଁରେ, ସମସ୍ତ ପଞ୍ଚାୟତରେ, ସମସ୍ତ ବ୍ଲକରେ ହେବା ଦରକାର ଅଛି। ହିନ୍ଦୁଙ୍କୁ ଜାଗ୍ରତ କରିବାର ଦରକାର ଅଛି, ହିନ୍ଦୁଙ୍କୁ ଏକତ୍ରିତ କରିବାର ଦରକାର ଅଛି। ତାପରେ ଯାଇକି ସାରା ଭାରତବର୍ଷ ଗୋଟେ ଜାତିବିହୀନ ହିନ୍ଦୁ ରାଷ୍ଟ୍ର ଘୋଷଣା ହେବାରେ ଆଉ କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ହିନ୍ଦୁ ରାଷ୍ଟ୍ର ପାଇଁ, ଏଥିପାଇଁ ଆମ ସମସ୍ତଙ୍କୁ ପ୍ରୟାସ ଜାରି ରଖିବାକୁ ପଡ଼ିବ। ପ୍ରଭୁ ଶ୍ରୀ ବଜରଙ୍ଗବଲୀଙ୍କ ମାର୍ଗଦର୍ଶନରେ ଆମକୁ ଚାଲି ଆମକୁ ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବାକୁ ପଡ଼ିବ।
ଜୟ ଶ୍ରୀରାମ।
ଏବଂ ଆଉ ଥରେ ଧନ୍ୟବାଦ ଦେଇ କହୁଛି, ସମସ୍ତ ବଜରଙ୍ଗୀ ଭାଇମାନଙ୍କୁ ଅନୁରୋଧ ମଧ୍ୟ କରୁଛି, ସନ୍ଧ୍ୟା 6 ଘଣ୍ଟା ସମୟରେ ବଲାଙ୍ଗୀର ସହରରେ କୋଶଳ କଳାମଣ୍ଡଳ ପଡ଼ିଆଠାରେ ଯେଉଁ ଭବ୍ୟ ଶୋଭାଯାତ୍ରା ଆୟୋଜନ କରାଯାଉଛି, ସେଥିରେ ଆପଣମାନେ ସମସ୍ତେ ସାମିଲ ହେବେ ଏବଂ ସମସ୍ତ ହିନ୍ଦୁ ଏକତ୍ରିତ ହେଇ ଆମେ ହିନ୍ଦୁଙ୍କ ଶକ୍ତି କ'ଣ, ହିନ୍ଦୁଙ୍କର ତାକତ କ'ଣ, ଏଇ ଭାରତବର୍ଷରେ ହିନ୍ଦୁଙ୍କର ସତ୍ତା କ'ଣ, ଆମେ ସାରା ଭାରତବର୍ଷକୁ ଦେଖେଇଦେବା। ଜୟ
ଜୟ ଶ୍ରୀରାମ। ମୁଁ ପ୍ରଦୀପ ଦାସ, ସନାତନୀ ହିନ୍ଦୁ କେଶରିଆ ବାହିନୀ ଜିଲ୍ଲା ସଭାପତି।
ଆଜି ଗୋଟେ ବିଶାଳ ଶୋଭାଯାତ୍ରା ଥିଲା, କେନୁ କେନିକେ ଶୋଭାଯାତ୍ରା ଥିଲା, କେତେ ସଂଖ୍ୟାର ଲୋକ ହେଇଥିଲେ?
ଆଜିର ଶୋଭାଯାତ୍ରା ପ୍ରକୃତରେ ଅବର୍ଣ୍ଣନୀୟ। ଏଡ଼େ ବଡ଼ ବିଶାଳ ଶୋଭାଯାତ୍ରା ଆମର କୁତୁର୍ଲା ପଞ୍ଚାୟତର ମୁର୍ସିଂର ହନୁମାନ ମନ୍ଦିର ଠାରୁ ବାହାରି ଆମର ବହଲି ଗ୍ରାମ ପଞ୍ଚାୟତର ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯେଉଁ ବିଶାଳ ଶୋଭାଯାତ୍ରା ହେଇଥିଲା, ବାସ୍ତବିକ ମାନେ ଯେଉଁଟା କହୁଥିଲେ ଯେ କୁମ୍ଭକର୍ଣ୍ଣ ପରେ ଯଦି କିଏ ଶୋଇଛି ତାହେଲେ ହିନ୍ଦୁ ଶୋଇଛି ବୋଲି କୁହାଯାଉଥିଲା, କିନ୍ତୁ ଆଜିର ଶୋଭାଯାତ୍ରାରୁ ପ୍ରମାଣିତ ହେଇଯାଉଛି ଯେ ଆମର ହିନ୍ଦୁ ଜାଗ୍ରତ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ଆମର ଭାରତକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ପଦକ୍ଷେପ ମାନେ ଆମେ ନେଉଛୁ ତାହା ପ୍ରତିଫଳିତ ହେବ ବୋଲି ଆଶା କରୁଛି।
ଆପଣ ହିନ୍ଦୁ ସମାଜ ବାର୍ତ୍ତା କାଣା?
ହିନ୍ଦୁ ସମାଜକେ ବାର୍ତ୍ତା ଦେମି ଯେ ଆଜିର ଯେନ୍ ପ୍ରକାର କାର୍ଯ୍ୟକ୍ରମ ହେଇଛେ, ସବୁ ପ୍ରକାର ଆମର ଯେତେ ସନାତନୀ କାର୍ଯ୍ୟକ୍ରମ ରହିଛି, ସବୁ ଜାଗାରେ ସମସ୍ତ ଗ୍ରାମବାସୀମାନେ ଯୋଗଦାନ କରି ଯଦି ଏଇଭଳି ଭାବରେ ମିଳିମିଶି କାର୍ଯ୍ୟ କରିବେ, ତାହେଲେ ବହୁତ ମାନେ କମ୍ ସମୟ ମଧ୍ୟରେ ଆମେ ଆମର ଉଦ୍ଦେଶ୍ୟ ପରିପୂର୍ଣ୍ଣ କରିପାରିବା ବୋଲି ଆଶା କରୁଛି।
ବୋଲୋ ଭାରତ ମାତା କି ଜୟ ଶ୍ରୀରାମ।
ଜୟ। ଜୟ ଶ୍ରୀରାମ।
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସୌମ୍ୟରଞ୍ଜନ ପୁରୋହିତ, ଜଣେ ସନାତନୀ ହିନ୍ଦୁ ପିଲା। ବୋଲ ଭାରତ ମାତା କି ଜୟ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାରତ ହିନ୍ଦୁ ରାଷ୍ଟ୍ର କି
ଜୟ।
ଭାଇ, ଆଜି ସାରା ଭାରତରେ ହନୁମାନ ଜନ୍ମୋତ୍ସବ ପାଳନ କରାଯାଉଛି, ତାର ଉପରେ କାଣା କହିବେ?
ଆଜି ଦେଖୁନ୍, ଆଜି ସମଗ୍ର ଭାରତ ନିଶେ ପୃଥିବୀରେ ଆଜି ହନୁମାନ ଜନ୍ମୋତ୍ସବ ପାଳନ ହଉଛେ। ଆଉ ଆମର ଯେନ୍ ଦେଓଗାଁ ବ୍ଲକ କୁତୁଲା ପଞ୍ଚାୟତର ଆଞ୍ଚଳିକ ହନୁମାନ ଜନ୍ମୋତ୍ସବ କମିଟି ତରଫରୁ ଆଜି ଗୋଟେ ବିଶାଳ ଶୋଭାଯାତ୍ରା ଥିଲା। ଆଉ ଏଥିରେ ବହୁ ସଂଖ୍ୟାରେ ସନାତନୀ ହିନ୍ଦୁ ଯୁବକମାନେ ଯୋଗ ଦେଇଥିଲେ ଆଉ ନିଜେ ଗୋଟେ ଗୋଟେ ସନାତନୀ କଟ୍ଟର ହିନ୍ଦୁର ପରିଚୟ ଦେଇଥିଲେ। ଆଉ ଆଜି ପ୍ରାୟ ହଜାର ସଂଖ୍ୟାରେ ଆମର ଯୁବକ ଭାଇମାନେ ଯୋଗ ଦେଇଥିଲେ। ଆଉ ଆଜି ସନ୍ଧ୍ୟାରେ ବଲାଙ୍ଗୀରରେ ବି ଗୋଟେ ବିଶାଳ ର୍ୟାଲି ଅଛେ, ବଲାଙ୍ଗୀର ଟାଉନରେ।
ଆପଣଙ୍କର ଆଜି ଆପଣ କେନୁ ବାହାରିଲେ, କେନ୍ କେନ୍ କେ ଆପଣଙ୍କର ରାଲି ଥିଲା?
ଆଜି ଆମର ଯେନ୍ ରାଲିଟା ଥିଲା, ସେଟା ମୁର୍ସିଂ ହନୁମାନ ମନ୍ଦିରରେ ଗୋଟେ 108 ଆଳତି ହେଇଥିଲା। ଆଳତି ପରେ ହନୁମାନ ଚାଳିଶା ପାଠ ହେଇଥିଲା। ହନୁମାନ ଚାଳିଶା ପାଠ ପରେ ଆମର ବାଇକ୍ ର୍ୟାଲି ଆସିଥିଲା କୁତୁଲା, କୁତୁଲା ଦେଇକରି ସାରସବାଲ, ସାରସବାଲ ବଙ୍ଗଳା ଛକରେ ଗୋଟେ ଧୁମଧାମରେ ପଣା ବଣ୍ଟନ ହେଇଥିଲା NH 26ରେ। ତାପରେ ଆମେ ବହଲି ହନୁମାନ ମନ୍ଦିରକେ ଆସିକରି ହନୁମାନ ଚାଳିଶା ପାଠ ହେଇକରି ବହଲି ଶିବ ମନ୍ଦିରରେ 108 ଆଳତି ପରେ ଭୋଜନ ବ୍ୟବସ୍ଥା ହେଇଛି। ବୋଲ ଜୟ ଶ୍ରୀରାମ।